ଭାରତରତ୍ନ ବାବାସାହେବ ଡଃ.ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ। ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଗଜପତି ଜିଲ୍ଲା ମୋହନା ବ୍ଲକରେ ଭୀମ ଆର୍ମି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ସଭାର ଆୟୋଜନ କରାଯାଇଥିଲା। ଭୀମ ଆର୍ମିର ଜିଲ୍ଲା ସଭାପତି ଅସଲମ ନାୟକ ଏବଂ ସାଗର ବଳିୟାର ସିଂଙ୍କ ନେତୃତ୍ୱରେ ମୋହନା କଲେଜରୁ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଯାତ୍ରା ସମୟରେ ଆମ୍ବେଦକର ପ୍ରେମୀ ଯୁବକ ଯୁବତୀ ଓ ସ୍ଥାନୀୟ ଲୋକମାନେ ବାବା ସାହେବଙ୍କ ଜୟଧ୍ୱନି ଦେଇ ପରିବେଶକୁ ଉତ୍ସବମୟ କରିଥିଲେ। ପରେ ହାଇସ୍କୁଲ ପଡ଼ିଆଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସଭାରେ ବକ୍ତାମାନେ ଡକ୍ଟର ଆମ୍ବେଦକରଙ୍କ ଜୀବନ ଓ ସମାଜ ପ୍ରତି ତାଙ୍କର ଅପାର ଅବଦାନ ବିଷୟରେ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ତଥା ସମସ୍ତ ସମ୍ମାନିତ ଅତିଥିଗଣ କହିଥିଲେ ଯେ ଭାରତର ସମ୍ବିଧାନ ଗଠନ କରିବା ଦିଗରେ ଆମ୍ବେଦକରଙ୍କ ଭୂମିକା, ସଂଘର୍ଷମୟ ଜୀବନୀ, କାର୍ଯ୍ୟାବଳୀ, ବିଭିନ୍ନତା, ରାଜନୈତିକ, ଅର୍ଥନୈତିକ, ଦାର୍ଶନିକ, ସମାଜ ସଂସ୍କାରକ ପ୍ରଭୃତିରେ ଅଧିକାରୀ ରହି ଭାରତର ସମ୍ବିଧାନ ପ୍ରତିଷ୍ଠା କରିଥିଲେ। ଆମ୍ବେଦକରଙ୍କର ଭୂମିକା ସଂରକ୍ଷଣ ବ୍ୟବସ୍ଥା ଓ ସମ୍ବିଧାନ ପ୍ରଣୟନ ସମୟରେ ବିଜ୍ଞତାର ପରିଚୟ ଦେଇଥିବା ମତବ୍ୟକ୍ତ କରିଥିଲେ। ସେ ବହୁ ଦେଶର ଗଣତାନ୍ତ୍ରିକ ସମ୍ବିଧାନ ଅଧ୍ୟୟନ କରି ଭାରତର ସମ୍ବିଧାନ ପ୍ରସ୍ତୁତ କରି ଏବଂ ଏହାର ସାରମର୍ମ ସମ୍ପର୍କରେ ଅବଗତ କରାଇଥିଲେ। ଆମ୍ବେଦକର ସ୍ୱତନ୍ତ୍ରତା, ସମାନତା ଓ ସାମାଜିକ ନ୍ୟାୟ ଆଧାରିତ ସମାଜ ନିର୍ମାଣ କରିବା ପାଇଁ ଆଜୀବନ ପ୍ରଚେଷ୍ଟା ଓ ସମାଜରେ ସମତା, ଶିକ୍ଷାର ଗୁରୁତ୍ୱ, ଅଧିକାର ସଚେତନ ବୃଦ୍ଧି ପାଇଁ ସମସ୍ତେ ଏକତାବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଜଣାଇଥିଲେ। ଶେଷରେ ବାବା ସାହେବଙ୍କ ଆଦର୍ଶ ଅନୁସରଣ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଗ୍ରହଣ କରିଥିଲେ।
ଯେଉଁ ଆମର ଯେଉଁ ସମ୍ବିଧାନ ନିର୍ମାତା ଡକ୍ଟର ଆମ୍ବେଦକର ଯେଉଁ ଜନ୍ମ ଜୟନ୍ତୀ, ଯେଉଁ 135ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ, ଯେଉଁଭଳି ଗଜପତି ଜିଲ୍ଲାରେ ଏଇଟା ତ ଆମର ପ୍ରଥମ ଥର ପାଳନ କରାଗଲା ଆମ ଗଜପତି ଜିଲ୍ଲାରେ। କେଉଁଭଳି ସମ୍ବିଧାନ ବିଷୟରେ ଜାଣିବେ ଆମ ଲୋକମାନେ, ଡକ୍ଟର ଆମ୍ବେଦକରକୁ ଜାଣିପାରିବେ ଆଉ ଆଗାମୀ ଦିନରେ ଜାଣି ସମ୍ବିଧାନକୁ ଫଲୋ କରି ଗଜପତି ଜିଲ୍ଲାରେ ଭାଇଚାରା ବନେଇକି ରହିବେ। ତେଣୁ ଆମେ ଏହା ଆମର ପ୍ରୟାସ ଥିଲା ଏବଂ ଆଜି ବହୁ ଆଡ଼ମ୍ବରେ ତାଙ୍କର ଜନ୍ମଜୟନ୍ତୀ ଆମେ ପାଳନ କଲୁ। ଦେଖନ୍ତୁ, ଡକ୍ଟର ଆମ୍ବେଦକର ଶେଷ ସମୟରେ କହିଥିଲେ, ଶିକ୍ଷିତ ହୁଅ ଆଉ ସଂଗଠନ ହୁଅ ଆଉ ସଂଘର୍ଷ କର। ଆଜିକା ଦୁନିଆରେ ତ ଶିକ୍ଷିତ 80% ହେଇଗଲେଣି, କିନ୍ତୁ ସଂଗଠନ ନୁହଁ। ଯେଉଁଗୁଡ଼ାକି ଭୀମ ଆର୍ମି ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ କଲା ଭୀମ ଆର୍ମି, ଭୀମ ଆର୍ମି ମାଧ୍ୟମରେ ଆମେ ଓନ୍ଲି ଏଇ ଜନ୍ମ ଜୟନ୍ତୀ ମାଧ୍ୟମରେ ସେମାନଙ୍କୁ ଆମେ ସଚେତନ କରୁନୁ। ଆଗାମୀ ଦିନରେ ଗାଁ ଗାଁରେ, ଘରେ ଘରେ ପହଞ୍ଚି ତାଙ୍କର ସମ୍ବାଦ, ସୁସମ୍ବାଦ, ତାଙ୍କର ଯେଉଁ ସମ୍ବିଧାନ ବିଷୟରେ ଆମେ ସେମାନଙ୍କୁ ଜଣେଇବୁ, ସଚେତନ କରିବୁ ଆଉ ଜାଗ୍ରତ କରିବୁ। ତେଣୁ ଏଇ କାର୍ଯ୍ୟକଳାପ ଯେଉଁ ରଖିଲୁ, ଏହାର ମୂଳ ଉଦ୍ଦେଶ୍ୟ।
ଗଜପତିରୁ ଜିଲ୍ଲା ପ୍ରତିନିଧି ଫିଲିମନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ।